ଦରମା 7,000, ସମ୍ପତ୍ତି କୋଟି କୋଟି। ଭିଜିଲାନ୍ସ ଜାଲରେ କୁବେର ଯନ୍ତ୍ରୀ। ପୁଣି ଜଣେ ସରକାରୀ ବାବୁଙ୍କ ଘରୁ ବାହାରିଛି ଅମାପ ସମ୍ପତ୍ତିର ପାହାଡ଼। ଭିଜିଲାନ୍ସ ଜାଲରେ ଛନ୍ଦି ହୋଇଛନ୍ତି କୋରାପୁଟ ଜିଲ୍ଲା କୋଟପାଡ଼ ବ୍ଲକର ସହକାରୀ ନିର୍ବାହୀ ଯନ୍ତ୍ରୀ ସତ୍ୟନାରାୟଣ ସେଠୀ। ମାତ୍ର 7,000 ଟଙ୍କାର ଚାକିରିରୁ ଆରମ୍ଭ କରିଥିବା କ୍ୟାରିୟର ଏହି ସରକାରୀ ବାବୁ ଜଣକ କେମିତି କୋଟି କୋଟି ଟଙ୍କାର ସାମ୍ରାଜ୍ୟ ଛିଡ଼ା କରିଛନ୍ତି, ଟିକେ ଭଲ ଭାବରେ ଦେଖନ୍ତୁ। ଭିଜିଲାନ୍ସ ଅଧିକାରୀମାନେ ତାଜୁବ ହୋଇଯାଇଛନ୍ତି ଏହି କଳା ସାମ୍ରାଜ୍ୟ ଦେଖିକି। ରାଜ୍ୟର ତିନୋଟି ଜିଲ୍ଲାର ମୋଟ ସାତଟି ସ୍ଥାନରେ ଏକକାଳୀନ ଚାଲିଛି ମେଗା ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଜୟପୁର ସ୍ୱତନ୍ତ୍ର ଭିଜିଲାନ୍ସ ଅଦାଲତଙ୍କ ସର୍ଚ୍ଚ ୱାରେଣ୍ଟ ବଳରେ ଏହି ଖୋଳତାଡ଼ କରାଯାଇଛି। ସହକାରୀ ନିର୍ବାହୀ ଯନ୍ତ୍ରୀ ସତ୍ୟନାରାୟଣ ସେଠୀଙ୍କ ସାମ୍ରାଜ୍ୟକୁ ଧ୍ୱଂସ କରିବା ପାଇଁ ଭିଜିଲାନ୍ସର ଏକ ବିଶାଳ ଟିମ୍ ମଇଦାନକୁ ଓହ୍ଲାଇଛି। ଏହି ଅପରେସନରେ 7 ଜଣ ଡିଏସ୍ପି, 9 ଜଣ ଇନ୍ସପେକ୍ଟର, 11 ଜଣ ଏଏସ୍ଆଇଙ୍କ ସମେତ ବହୁ ସଂଖ୍ୟାରେ ସହଯୋଗୀ କର୍ମଚାରୀ ସାମିଲ ଅଛନ୍ତି। ଯନ୍ତ୍ରୀ ବାବୁଙ୍କ ଜୟପୁର ପରବେଡ଼ା ସ୍ଥିତ ଭଡ଼ା ଘର, କୋଟପାଡ଼ ସ୍ଥିତ ସରକାରୀ ବାସଭବନ, କାର୍ଯ୍ୟାଳୟ ଚାମ୍ବର ସମେତ କେନ୍ଦ୍ରାପଡ଼ା ଡେରାବିଶର ଜାହାଙ୍ଗର ଗାଁରେ ଥିବା ପୈତୃକ ବାସଭବନରେ ଏକକାଳୀନ ଚଢ଼ାଉ ଚାଲିଛି। ଭିଜିଲାନ୍ସର ଟେକ୍ନିକାଲ ୱିଙ୍ଗ, ଜମିର ମୂଲ୍ୟ ନିରୂପଣ କରୁଥିବା ବିଶେଷଜ୍ଞମାନେ ବର୍ତ୍ତମାନ 32ଟି ଯାକ ପ୍ଲଟ୍, ଫାର୍ମ ହାଉସର ବଜାର ମୂଲ୍ୟ ଆକଳନ କରୁଛନ୍ତି, ଯାହାର ଆନୁମାନିକ ମୂଲ୍ୟ କୋଟି କୋଟି ଟଙ୍କା ହେବ ବୋଲି ଆଶଙ୍କା କରାଯାଉଛି। ମାସିକ 7,000 ଟଙ୍କାର ଚାକିରିରୁ ସରକାରୀ ସେବା ଆରମ୍ଭ କରିଥିବା ବାବୁଙ୍କର ଆଜି 32ଟି ପ୍ଲଟ୍, ଏକର ଏକର ଫାର୍ମ ହାଉସ୍। ବର୍ତ୍ତମାନ ସୁଦ୍ଧା ଭିଜିଲାନ୍ସ ପକ୍ଷରୁ ବ୍ୟାଙ୍କ ଜମା, ଡାକଘର ସଞ୍ଚୟ, ଅନ୍ୟାନ୍ୟ ଆର୍ଥିକ ବିନିଯୋଗର କାଗଜପତ୍ର ଯାଞ୍ଚ କରାଯାଉଛି। Bureau ରିପୋର୍ଟ, S News Odisha.